ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ଶନିବାର ଦିନର ସକାଳର ଭିଡ଼ିଓ ଏ। ନିନି ସ୍କୁଲ ଯିବାର ଲାଗି ରେଡ଼ି ହଉଥିଲା ଆଉ ତାହାକେ ମୁଇଁ ଖୁଆମି ବୋଲିକିନା ଏଇଟା ମୁଇଁ ତାକେ ଜୁଗିଥିଲି ଯେ ଅ ଆ କରୁଥିଲା ହେଟା। ଆଉ ସେ କାଁ ହେଲା ଯେ କିଏ ଜାନି, ଭଲସେ ଖାଇବାର୍ ନାଇଁ କିଛି, ହେଇଗଲାନ 8-10 ଦିନ। ଆଉ ଛୁଆମାନେ ନାଇଁ ଖାଇଲେ କେନ୍ତା ହେବା?
ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ଭଲ୍ ଅଛୁ ଆଶା କରୁଛେଁ। ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜ୍ ହେଇଗଲା ଶନିବାର ଆଉ ତାରିଖ ହେଇଗଲା 30 ଆଉ ଟାଇମ୍ ହେଲାନ 10। ଆଉ ଭାତ ଆଉ ଦାଲ ହେଲାନ। ଆଉ ଚାଲୁନ୍, ଭିଡ଼ିଓଟା ଇନୁ ଆଜି କଣ୍ଟିନ୍ୟୁ କର୍ମା। ଆଉ ମୁଇଁ କାଣା କହୁଛେଁ କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ କେନ୍ତା ଲାଗଲା ବୋଲି। ଆଉ ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗ୍ବା ବେଲେ କେନ୍ ଫ୍ୟାମିଲି ମେମ୍ବର କି ଫ୍ରେଣ୍ଡ କିଛି କାହାକେ ସେୟାର କରିଦେବେ ଭିଡ଼ିଓଟା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ତାରପରେ ଇଟା ମୁଇଁ ପରିବା ମାନେ ବାହାର କରିଥିଲି, ତରକାରୀ, ମିକ୍ସ ତରକାରୀ ବନାମି ବୋଲି। ଆଉ ଏଇଟା କାଟୁଥିଲି। ଆଉ ଦୁଆର ଆଡ଼େ ଗୋଟେ କୁଆଁଟେ ଅଛେ, ସେନେ ସବୁ ମାନେ ଭଡ଼ାବାଲା ମାନେ ଗଧା ବୁଡ଼ା କରସନ୍। ବେଲେ ହେନେ ମାଉସୀଟେ ଥିଲେ ଯେ ହେଟା ମୋର୍ ସାଙ୍ଗେ କଥା ହଉଥିଲେ। ଆଉ ହେନୁ ଦୁଆରଟା ଦିଶୁଥିସି ତ, ବେଲେ ସେମାନେ କଥା ହଉଥିଲେ ମୋର୍ ସାଙ୍ଗେ ହେଟା। ଆଉ ତାର୍ ପରେ ମା ଆସିଲେ ଆଉ କହିଲେ, ଲେଟ୍ ହେଲାନ, 10:30 ହେଇଯାଇଥିଲାନ, ତାର୍ ଉପରେ ହେଇଥିଲାନ। ବେଲେ ମା କହିଲେ, ମୁଇଁ କାଟି ଦଉଛେଁ ଝୁନଗାକେ ଆଉ ତୁଇ ଛାଲି ମାନେ ଛିଲି ଛୁଲା ଦେ କହିଲେ। ସେ ଟିକେ ଛିଲି ନି ଜାନନ୍ ହେନ୍ତା। ବେଲେ ଏଇଟା ମୁଇଁ କାଟି କୁଟା ଦେଲି, ଏଇଟା ଛିଲି ଦେଲି ଆଉ ସେ କାଟିଦେଲେ ଏଇଟା। ଆଉ ତାର୍ ପରେ ଏଇଟା ଦେଖୁନ୍, ତୁନ୍ ତରକାରୀ ସବୁ ରେଡ଼ି ହେଇଗଲାନ, ମାନେ କଟା ବଛା। ଆଉ ଏଛିନି ରାନ୍ଧିଦେମା। ଆଉ ମୁଇଁ ତ ଇତାର୍ ପୁରା ରେସିପିଟା ନାଇଁ ଦେଖେଇନ ଆଉ ମିକ୍ସ ତରକାରୀର। ବାକି ଦେଖୁନ୍, ଏଇଟା ମସଲା ମୁସଲି ଇଏ କରିକିନା ଏଇଟା ଦେଇ ଦଉଛେଁ ଆଉ ପ୍ରେସର୍ କୁକର୍ରେ ଦଉଛେଁ, କାଁଜେ ବେଲେ ଲେଟ୍ ବି ହେଇଯାଇଥିଲାନ ଆଜିକା ବହୁତଟେ। ମାନେ କାଣା ଗୁଟେ କର୍ମି କଲା ବେଲ୍କେ କିଏ କିଏ ଜଣେ ଜଣେ ହେନ୍ତା ଆସୁଥିଲେ। ବେଲେ କିଏ ଗୁଟେ ଆସିଲେ ରନ୍ଧାବଢ଼ା ତ କରି ନାଇଁ ହୁଏ। ବେଲେ ଏଇଟା ଦେଖୁନ୍, ଆଉ ପ୍ରେସର୍ କୁକର୍ରେ ଦେଇକିନା ମୁଇଁ ଗୁଟେ ସିଟି ଖାଲି ମରେଇଦେମି। ଆଉ ତାର୍ ପରେ ବନାମା ଏଇଟା ସପୁରୀର ଖଟା। ଆଉ ଏଇଟା ଅନା ହେଇଥିଲା, ତିନିଟା ଥିଲା। ଆଉ ଯୁଡ଼େ କାଟି କୁଟାକିନା ଖାଇ ଖୁଆକିନା ସାରିଲି, ଆଉ ଗୁଟେ ଥିଲା ନ ଫ୍ରିଜ୍ରେ। ବେଶୀ ଦିନ ରହିଲେ ଖରାପ ହେଇସି, ଭଲ୍ ନାଇଁ ଲାଗେ ବୋଲି ହେଟା ମୁଇଁ ଖଟା ଟିକେ ବନେଇଦେମି କହେଲି, ଆଉ ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ଛାଲିଟାକେ ପୁରା ଛିଲିକିନା ମୁଇଁ ପୁରା ଛୋଟ ଛୋଟ କରି କାଟିଦେମି ଆଉ ଭଲ୍ ଲାଗ୍ସି। ସପୁରୀ ତ ହେନ୍ତେ ହି ଖାଇଲେ ଭଲ୍ ଲାଗ୍ସି, ଆଉ ଖଟା ବନାଲେ ଆଉ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଟିକ୍ ଟିକ୍ କରି କାଟିଦେଲି ମୁଇଁ। ଆଉ ତାର୍ ପରେ ଏଇଟାକେ ଆମେ ଏଛେନ୍ ବନାମା ସପୁରୀର ଖଟା। ଆଉ ଆପଣମାନେ କେବେ ବନେଇଛନ୍ କି ନାଇଁ ଯେ, ଏନ୍ତା ବନେଇ ଦେଖିବେ, ବହୁତ ବୋଲେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ମିଠାଟା ଭାତେ ନାଇଁ ଖାଏ, ବାକି ଖାଲି ଖାଏସି, ହେନ୍ତା ଭଲ୍ ଲାଗ୍ସି। ହେଲେ ମା କହୁଥିଲେ, ଏଇଟା କାଣା କରୁଛୁ, ଇଟା ଏନ୍ତା ବି ବନାସନ୍ ଏଇଟା ଖଟା କହୁଥିଲେ। ଆଉ ଏଇଟା କଢ଼େଇ ବସେଇ ଦେଇଥିଲି ଆଉ ତେଲ୍ ଟିକେ ଦେଲି କି ସେ ଶାଗ୍ ବାଲି ନାନୀ ଆସିଲେ ଯେ ଶାଗ୍ ବୁଲେଇ ଆନସନ୍ ଆଉ ଶାଗ୍ ନେବ ଆସ କହିଲେ ଯେ ହେଟା ମତେ ଭଲ୍ ଲାଗ୍ସି ସୁନସୁନିଆ ଶାଗ୍। ବେଲେ ହେଟା ସୁନସୁନିଆ ଶାଗ୍ 10 ଟଙ୍କାର ଦିଅ ନାନୀ କହେଲି। ହେଲେ ହେଟା ଦଉଥିଲେ, ଦୁଆର ଆଡ଼େ ଆସିଥିଲେ ଯେ। ଆଉ ମୁଇଁ ତ ଇଟା କେଭେ ନାଇଁ ଖାଉଥିଲି, କିନ୍ତୁ ବାପା ବହୁତ ଖାନ୍, ବେଲେ ତାଙ୍କର୍ନୁ ଇଟା ଖାଇବାର୍ ମୁଇଁ ଶିଖି ଯାଇଛେଁ। ଆଉ ଦେଖୁନ୍, ଇଟା ପଞ୍ଚ ଫୁଟନ୍ ଆଉ ଶୁଖା ମିର୍ଚା କରିକିନା ମୁଇଁ ତେଲ୍ରେ ପକେଇଦେଲି। ଆଉ ପଞ୍ଚ ଫୁଟନ୍ ବେଲେ ତ ଆପଣମାନେ ସମସ୍ତେ ଜାନୁଛନ୍। ଆଉ ତାର୍ ଉପରେ ଆମେ ଦେଇଦେମା କଡ଼ି ପତ୍ତା, ମାନେ ମିର୍ସିଙ୍ଗା ପତର୍। ଆଉ ଦେଖୁନ୍, ଇଟା ହେଲା ପରେ ତାର୍ ଉପରେ ଦେଇଦେଲି ଇଟା ସପୁରୀ। ସପୁରୀକେ ଭଲସେ ଉଲଟ ପୁଲଟ କରିଦେମା ଟିକେ। ଆଉ ତାର୍ ଉପରେ ନୁନ୍ ଦେମା ଟିକେ। ନୁନ୍ ନାଇଁ ଦେଲେ ଆଉ କେନେ ସିଝୁଛେ କେନ୍ ଜିନିଷଟା। ଆଉ ହେନ୍ତେ ଇଟା ମିଠା ମିଠା ବି ଲାଗ୍ସି, ଭଲ୍ ଲାଗ୍ସି। ହେଲେ ନୁନ୍ ଚାମଚେ, ମାନେ ସ୍ୱାଦ ଅନୁସାରେ ନୁନ୍ଟା ଦେମା, ମାନେ କାଁଜେ ଗୁଡ଼୍ ବି ଦେବାର୍ ଅଛେ ଏଥି। ଆଉ ଏଟାକେ ଘାଣ୍ଟିକିନା ଟିକେ ଢାପି ଢୁପା ଦେମା। ଆଉ ଢାପି ଦେଲା ପରେ ଟିକେ ଭଲସେ ସିଝିଯିବା। ଆଉ ଦେଖୁନ୍, ଇଟା ଭଲସେ ସିଝିଗଲା ପରେ ଏଥିକେ ଆମେ ଗୁଡ଼୍ ଦେଇ ଦଉଛେ। ଆଘର୍ ଗୁଡ଼୍ ଟିକେ ଥିଲା ଆଉ ମା କେ ଆନି କହିଲି ଗୁଡ଼୍ ଯେ ସେ ଗୁଡ଼୍ଟା ନା କେନ୍ତା ଯେ ହ୍ୱାଇଟ୍ଟା ଥିଲା, ସେଟା କେନ୍ତା ଗୁଡ଼୍ ଥିଲା ଯେ କିଏ ଜାନି। ବେଲେ ଏଇଟା ଟିକେ ଦେଲି ଆଉ ସେ ହ୍ୱାଇଟ୍ ଗୁଡ଼୍ ଫେର୍ ହେଟା ମୁଇଁ ଦେଲି। ଦେଖୁନ୍, ଏଇଟା ଏନ୍ତା ଥିଲା, ଏଇଟା ହ୍ୱାଇଟ୍ ଟାଇପ୍ର। ଆଉ ତାର୍ପରେ ଏଇଟା ମୁଇଁ ପାଏନ୍ ଟିକେ ଦେଇଦେଲି ଆଉ ଏଇଟା ସିଝବାର୍ ଲାଗି ଭଲସେ ଛାଡ଼ିଦେଲି। ଆଉ ଗୁଟେ ଜିନିଷ୍ ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ନାଇଁ ଦେଖେଇ ପାରଲି, ଭୁଲିଗଲି ଦେଖାବାର୍ ଲାଗି, ଭିଡ଼ିଓ ଅନ୍ କରବାର୍ ଲାଗି।
ଯେତେବେଲେ ସିଝିଯିବା ଆଉ ସେଟା ଇଏ ହେଇ ଆସ୍ବା, ଫୁଟ୍ବା ବେଲେ ନା କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଚାମଚେ ଗୁଲିକିନା ଦେଇଦେବେ ବେଲେ ସେଟା ପୁରା ବଢ଼ିଆ ସେ ବହଲିଆ ହେଇଯିବା। ଆଉ ଦେଖୁନ୍, ମିର୍ଚା ପାଉଡ଼ର୍ ଦେଲି ଆଉ ଏଇଟା ପାନମୁରିଟାକେ ଟିକେ ଗରମ କରିକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକିନା ଗୁଣ୍ଡ କରିକିନା ଦେଇ ଦେଇଛେ ଯେ ତାର୍ କି ତାର୍ ସ୍ୱାଦଟା ବଢ଼ିଯିବା। ଆଉ କାଣା ଦେସନ୍, କାଁ କରସନ୍ ଯେ କିଏ ଜାନି, ମୁଇଁ ତ ଏମିତି ହିଁ ବନେଇଛେଁ ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଇଟା ସପୁରୀ ଖଟା। ଆଉ ଆପଣମାନେ ବନାବେ।
ରନ୍ଧାବଢ଼ା ସରିଲା ପରେ ଏଇଟା ମୁଇଁ ଯାଉଛେଁ କଲେଜ, GM college hostel LH 1କେ ଯାଉଛେଁ ଟିକେ। ଫେର୍ ଆସିଲେ ଶାଗ ସୁଗା ଟିକେ ଭାଜମା।
କଲେଜର ଲେଡ଼ିସ୍ ହଷ୍ଟେଲ LH 1କେ ଯାଉଛେଁ। ଆମର୍ ଗାଁର ଭୁଆସେନ୍ଟେ GM କଲେଜରେ ପଢ଼୍ସନ୍, ମୋର୍ ମା ଘରର୍ ଗାଁର। ବେଲେ ମୁଇଁ ଲୋକାଲ୍ ଗାର୍ଡ଼ିଆନ୍ ହେଇଛେଁ ବେଲେ ସେ କେନ୍ ଆଡ଼େ ଗଲେ ଆଇଲେ ନା ମତେ ସାଇନ୍ ମାରବାର୍ ଲାଗି ଡାକସନ୍ ବେଲେ ହେଟା ଯାଏସିଁ। ଆଉ ଆମର୍ ଘର୍ ପାଖେ ନ ଅଛେ। ଆର୍ ନିନି ହେଟା ସ୍କୁଲ୍ନୁ ଆସିଥିଲା, ନାଇଁ ବି ପଲଟେଇଥିଲି ନ, ଆଉ ପଲେଇ ଆସ୍ଲି। ତାର୍ପରେ ଘର୍କେ ଆସ୍ଲି ଆଉ ମା'କେ ଖାଇବାର୍ ଲାଗି ଦେଲି। ଆଉ ତ ମୁଇଁ ଭିଡ଼ିଓ ନାଇଁ କରିପାର୍ଲି। ଆଉ ଇଟା ଶୁଇ ପଡ଼୍ଲି ଟିକେ ଆଉ ହେଟା ଉଠ୍ଲି, ନାନୀ ଆଇଥିଲେ ନ ମାଜି ମୁଜା କାଜେ। ଆଉ ମାଜି ମୁଜା କିନା ହେଟା ନାନୀ ଗଲେ ଆଉ ମୁଇଁ କପଡ଼ା ଲତାକେ ହେଟା ରଖିଦେଲି। 3:30 ନାଇଁ, 4 ପାଖ୍କେ ହେଇଥିଲାନ, କପଡ଼ା ଲତାକେ ରଖିଦେଲି। ଆଉ ଫେର୍ ନିନିକେ ଟ୍ୟୁସନ୍ ବି ଛାଡ଼ି ଗଲି। ଆଉ ମୁଇଁ କହେଲି, ଯା, ଦାଦି ମା ଛାଡ଼ିଦେବେ, ପଲେଇ ଯା ଯା, ଆଉ ମୁଇଁ ଫେର୍ ଅଟା ଉଟି ଚିଟକା ଚୁଟକି କର୍ମି କହେଲି ଯେ ସେ କହେଲା, ନାଇଁ, ଦାଦିମା ଧୀରେ ଧୀରେ ଯାଏସନ୍, ମୁଇଁ ଲେଟ୍ ହେଲାନ ବୋଲି ହେନ୍ତା କହେଲା। ବୋଇଲେ ତାକେ ଫେର୍ ଛାଡ଼ି ଆଇଲି। ଆଉ ସେ ବି ହେଟା କହୁଥିଲା ମୁଇଁ କପଡ଼ା ଚଉଥିବି ବୋଲିକିନା। ଆଉ ସେ ତାର୍ ଗାମଛାକେ ଗାଧସି, ଗାମଛାକେ ସେଟାକେ ସେ ରଖୁଥିଲା। ତାର୍ ପରେ ନିନିକେ ଛାଡ଼ିକିନା ଆସିଲି ଆଉ ଇଟା ଅଟା ଚିଟକିଲି। ଆଉ ମୁଇଁ କେନ୍ତା ଅଟା ଚିଟକିସି ଦେଖୁନ୍। ଇଟା ନୁନ୍ ନା ଦେସି, ଧୀରେ ଧୀରେ ମାନେ ପାଏନ୍ ଟିକେ ଟିକେ ଦେଇକିନା ଚିଟକିସି, ଏକା ସାଙ୍ଗେ ନାଇଁ ଦିଏଁ। ଆପଣମାନେ କେନ୍ତା ଚିଟକିସନ୍ ଯେ? ମୁଇଁ ତ ଏନ୍ତେ ହିଁ ଚିଟକିସି ଆଉ ଟିକେ ଟିକେ ଦେଇ ଦେଇକିନା ଏଇଟା ଏନ୍ତା ଚିଟକିସି, କାଁଜେ ବେଲେ ନିହେଲେ ମତେ ଝୋଲ୍ ହେଇଗଲା ବାଗି ଲାଗ୍ସି। ଆଉ ଦେଖୁନ୍, ଅଟାଟା ଏଇଟା ଚିଟକି ଦେଲି ଆଉ ଏଇଟା ରଖିଦେମା। ତାର୍ ପରେ ତରକାରୀର ସବୁ ତିଆରି କର୍ମା। ଆଉ ଏଇଟା ଟିକେ ଫୁଲ୍ବା, ଯେନ୍ତା ହେଲେ ଟିକେ ଛାଡ଼ିଦେଲେ ଫୁଲ୍ସି। ତାର୍ ପରେ ତରକାରୀ କଟା ବଛା କରିଥିଲି, ସେଟା ବସେଇଦେଲି ତରକାରୀକେ। ଆଉ ତାର୍ ପରେ ସେ ଝିଅ ଆସିଲେ, ଯିଏକି ମାନେ ରୁଟି ବନେଇକା ଯେ ଆଏସନ୍। ବୋଇଲେ ଆଜ୍ ପୁରୀ ବନାବି କହିକିନା କହିଲି ବୋଲେ ସେ ପୁରୀଟା ଛାଣିଦେଲେ। ଆଉ ତାଙ୍କେ ମୁଇଁ ଭିଡ଼ିଓରେ ନାଇଁ ଆନି, କାଁଜେ ବେଲେ ସେ ଭିଡ଼ିଓରେ ଆସ୍ବାର୍ ଲାଗି ନାଇଁ ଚାହନ୍। ବେଲେ ମୁଇଁ ଯିଏ ନାଇଁ କହିଲେ ମୁଇଁ ତାଙ୍କେ ଭିଡ଼ିଓରେ ନାଇଁ ଆନେ। ଆଉ ଏଇଟା ଦେଖୁନ୍, ପୁରୀଟା ମୁଇଁ ଛାଣି ଦଉଛେଁ ଆଉ ସେ ବେଲି ଦେଲେ। ଆଉ ଗରମ ତ କେତନି ବେଲେ କେତନି ଗରମ ଲାଗୁଛେ, ଖରା ମାସେ ଏତେ ଗରମ ନାଇଁ ଲାଗି, କାଁଜେ ବେଲେ ବର୍ଷା ହିଁ ମୁଟେ ନାଇଁ ହେବାର୍। ଭଗବାନ, କାଣା ହେଲା ଯେ କିଏ ଜାନିଛେ। ପୁରା ହେଇଗଲାନ 8 ଦିନ 10 ଦିନ ହେଇଗଲାନ, ବର୍ଷା ମୁଟେ ନାଇଁ ହେବାର୍। ମୁଇଁ ତ କେନ୍ତା କରି ଛାନି ସାର୍ସି କହିଲି। ମତେ ଛାନବାର୍ ଲାଗି କିନା ଭଲ୍ ନାଇଁ ଲାଗେ ସତ୍ କଥା କହିଲେ। ଫିର୍ ବି କିନି କର୍ବାର୍ ଲାଗି ପଡ଼୍ସି ଯେନ୍ଟା କର୍ବାର୍ ଅଛି। ଆଉ ଦେଖୁନ୍, ଇଟା ସାରିଦେଲି ଛାନି ଛୁନାକିନା ଆଉ ସେ ଝିଅ ପଲାଲେ। ଆଉ ଇଟା ଖୁରିଗିନା ମାନେ ଥୁଆ ହେଇଥିଲା ବେଲେ ଖୁରିଗିନା ମାନକେ ରଖିଦେଲି। ଇଟା ବି ତ ଗୁଟେ ବୁତାଏ ରଖବାର୍ଟା, ମାନେ ରଖି ରୁଖା ଦେଲି। ଆଉ ଝିଅମାନେ ଆସିଲେ ଟିଫିନ୍ ଧରିକିନା ବେଲେ ତାଙ୍କରଟା ଭରି ଭୁରା ଦେଲି, ମାନେ ଟିଫିନ୍ ପୁଡ଼ି ତରକାରୀ ଭରିଦେଲି। ଆଉ ମୁଇଁ ଫେର୍ ରେଡ଼ି ହେଲି ଯେ ମୁହଁ କାନ୍ ଟିକେ ଧୁଆ ଧୁଇ କଲି। ଆଉ ଖୁରିଗିନା ନା କେତେଟେ ବେଲେ କେତେଟେ ଥିସି, ରଖବାର୍ ଲାଗି ବି ମତେ ବିତବିତା ଲାଗ୍ସି ଘାଏ ଘାଏ, ଏତେଟେ ଖୁରିଗିନା ରଖବାର୍ ଲାଗି ହଉଛେ କହିକିନା। ହେଲେ ନିଜର୍ କାମ୍ ଏ ଟୁକେଲ୍ ମାନଙ୍କର୍, ଇଟା ନାଇଁ କଲେ ଚଲେ ନାଇଁ। ଆଉ ତେରୁ ଇଟା ମୁଇଁ ବାହାରି ଗଲି। ଦେଖୁନ୍, 6:30 ଉପରେ ହେଇଥିଲାନ, 6:40 କେତେ ହଉଥିଲା। ଆଉ ଏଇଟା ମୁଇଁ ଗଲି ଶନି ମନ୍ଦିର। ଆଉ ଦେଖୁନ୍, ଇଟା ବାଟେ ଅଛି, ମୁଇଁ ଯାଉଛେଁ। ନିନି ଯିମି କହେଲା, ଫେର୍ ନାଇଁ ଯାଏ କହେଲା। ତାପରେ ଏଇଟା ମୁଇଁ ପହଞ୍ଚି ଗଲିନ ଶନି ମନ୍ଦିରକେ। ଆଉ ଦେଖୁନ୍, ଇଟା ଲୋକମାନେ ହେଟା ଆସୁଥିଲେ ଗୁଟେ ଗୁଟେ, ରାତି ହେଲେ ଟିକେ ବେଶୀ ଭିଡ଼ ହେସନ୍। ବାକି ମୁଇଁ ଟିକେ ବସଲି ହେନ ଆଉ ପ୍ରାର୍ଥନା ମାନେ ସମସ୍ତେ ବସଲି ଟିକେ ବାଗିର୍, ତାରପରେ ଘରକେ ଆସିଲି। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ। ଫେର୍ ଗୁଟେ ଭିଡ଼ିଓଟେ ଫେର୍ ନେଇକିନା ଆସ୍ମି। ବାଏ।